ଆବାସ ଯୋଜନାରେ ଦୁର୍ନୀତି ନେଇ ବ୍ଲକ କାର୍ଯ୍ୟାଳୟ ଆଗରେ ଯୁବକଙ୍କ ଧାରଣା। ଧରାକୋଟ ବ୍ଲକ କାର୍ଯ୍ୟାଳୟରେ ଦୁର୍ନୀତିର ଚେର ଧୀରେ ଧୀରେ ଲମ୍ବି ଚାଲିଛି। ବିଶେଷତଃ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର ଯୋଜନା, ଅନ୍ତ୍ୟୋଦୟ ଗୃହ ଯୋଜନା ଓ ବ୍ୟବସାୟିକ ଭତ୍ତା ପ୍ରଦାନରେ ପାତର ଅନ୍ତର ଏବଂ ସୂଚନା ଅଧିକାର ଦ୍ୱାରା ତଥ୍ୟ ମାଗିଲେ ମଧ୍ୟ ନ ଦେଇ ପରୋକ୍ଷରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ତାଙ୍କୁ ଧମକ ଚମକ ଦେଉଥିବା ନେଇ ଗୁରୁତର ଅଭିଯୋଗ ଆଣିଛନ୍ତି ଧରାକୋଟ ବ୍ଲକ କାର୍ଯ୍ୟାଳୟ ବିଡିଓଙ୍କ ପ୍ରକୋଷ୍ଠ ଆଗରେ ଧାରଣାରେ ବସିଥିବା ବ୍ଲକର ସିଙ୍ଗିପୁର ପଞ୍ଚାୟତର ପାଟପୁର ଗାଁର ଦୀପକ କୁମାର ଗୌଡ଼। ବ୍ଲକର ପ୍ରଶାସନିକ ଅଧିକାରୀମାନଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଦୀପକ। ସେ ଦେଇଥିବା ସୂଚନା ଅନୁଯାୟୀ, ଦୀର୍ଘ ଦିନ ପୂର୍ବରୁ ବ୍ଲକର ଆବାସ ଯୋଜନା ଓ ବାର୍ଦ୍ଧକ୍ୟ ଭତ୍ତା ସମ୍ପର୍କରେ ସୂଚନା ଅଧିକାର ଆଇନ ଅନୁଯାୟୀ ତଥ୍ୟ ଅନଲାଇନ୍ ଦ୍ୱାରା ମାଗିଥିଲେ ମଧ୍ୟ ଦୁର୍ନୀତିରେ ଲିପ୍ତ ବ୍ଲକର ପ୍ରଶାସନିକ ଅଧିକାରୀମାନେ ଏହା ତାଙ୍କୁ ପ୍ରଦାନ କରିନଥିଲେ। ଏଣୁ ଏ ସମ୍ପର୍କରେ ସେ ମହାମହିମ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପୋର୍ଟାଲରେ ଅଭିଯୋଗ କରିଥିଲେ। ଗତ ଜୁନ୍ ମାସ 29 ତାରିଖ ଦିନ ଦୀପକ ଧରାକୋଟ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପତ୍ର ଲେଖି ଆସନ୍ତା ଜୁଲାଇ 4 ତାରିଖ ସୁଦ୍ଧା ଅଭିଯୋଗର ତଦନ୍ତ ନହେଲେ ଜୁଲାଇ 6 ତାରିଖ ଦିନ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବେ ବୋଲି ବିଡିଓ ଓ ଧରାକୋଟ ଥାନାରେ ଲିଖିତ ଭାବରେ ଜଣାଇଥିଲେ। ଆଶ୍ଚର୍ଯ୍ୟର କଥା, ଦୀପକର ଏହି ଲିଖିତ ଅଭିଯୋଗକୁ ବ୍ଲକ ପ୍ରଶାସନ ପକ୍ଷରୁ ଗୁରୁତ୍ୱ ଦିଆଯାଇନଥିବା ପଛରେ ବି କାରଣ ରହିଛି। ସୂଚନା ଅଧିକାର ଆଇନ ଅନୁଯାୟୀ ତଥ୍ୟ ମାଗିଥିଲେ ମଧ୍ୟ ବ୍ଲକ କର୍ତ୍ତୃପକ୍ଷ ତଥ୍ୟ ଦେବାରେ ପଛଘୁଞ୍ଚା ଦେଉଛନ୍ତି କାହିଁକି? ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଅନଶନକାରୀଙ୍କ କହିବା ପ୍ରକାରେ ଆବାସ ଯୋଜନା ଓ ଭତ୍ତା ବିଷୟରେ ଦୁର୍ନୀତି ହୋଇଥିବା ନେଇ ଆଲୋଚନା ବେଳେ ସମ୍ପୃକ୍ତ ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀ ଉତ୍କ୍ଷିପ୍ତ ହୋଇ ଫୋନ୍ ଯୋଗେ ଦୀପକକୁ ଗାଳିଗୁଲଜ କରିବା ସହ ଧମକ ଦେଇଥିବା କଥା କହି ଏହାର ପ୍ରାମାଣିକ ତଥ୍ୟ ପୋଲିସ ସିଡିଆର୍ ରିପୋର୍ଟ ଦ୍ୱାରା ବାହାର କଲେ ପ୍ରକୃତ ଘଟଣା ଜଣାପଡ଼ିବ ବୋଲି ପ୍ରକାଶ କରିଛନ୍ତି। ଏ ବିଷୟରେ ସିଙ୍ଗିପୁର ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଯୋଗାଯୋଗ ବେଳେ ଘଟଣା ସମ୍ପୂର୍ଣ୍ଣ ମିଛ, ଆବଶ୍ୟକ ହେଲେ ପୋଲିସରେ ଅନଶନକାରୀଙ୍କ ବିରୁଦ୍ଧରେ ଅଭିଯୋଗ କରାଯିବ ବୋଲି ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ଦୀପକ ଅଭିଯୋଗ ଆଣିଛନ୍ତି ଯେ ସରକାରୀ ରେକର୍ଡରେ ନକଲି ପ୍ଲଟ୍ ଦର୍ଶାଇ ଓ ବେଆଇନ ସ୍ଥାନରେ ଆବାସ ଗୃହ ନିର୍ମାଣ କରାଯାଇଥିବା ବେଳେ ସିଙ୍ଗିପୁର ପଞ୍ଚାୟତରେ ସ୍ୱଚ୍ଛଳ ଓ ଅଯୋଗ୍ୟ ଲୋକଙ୍କଠାରୁ ଅର୍ଥ ଆଦାୟ କରାଯାଇ ଗୃହ ବିତରଣ କରାଯାଇଛି। ଯଦି ଏହାର ଉପଯୁକ୍ତ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତାହେଲେ ସେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଓ ଭିଜିଲାନ୍ସର ଦ୍ୱାରସ୍ଥ ହେବେ ବୋଲି ପ୍ରକାଶ କରିଛନ୍ତି। ଧରାକୋଟ ବ୍ଲକ ଦୁର୍ନୀତିର ଗନ୍ତାଘର ପାଲଟିଥିବା ବେଳେ ଦୁର୍ନୀତିଖୋର ଅଧିକାରୀମାନଙ୍କ ଯୋଗୁଁ ପ୍ରକୃତ ହିତାଧିକାରୀ ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି। 80 ବର୍ଷରୁ ଅଧିକ ବୟସର ଲୋକଙ୍କୁ ପାତର ଅନ୍ତର କରି 3500 ଟଙ୍କା ଭତ୍ତାରୁ ଦୂରେଇ ରଖାଯାଉଥିବା ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଅନ୍ୟପକ୍ଷରେ ନିଜ ଜୀବନ ପ୍ରତି ବିପଦ ରହିଥିବା କଥା ସେ ନିଜ ଟ୍ୱିଟର ଆକାଉଣ୍ଟରେ ଉଲ୍ଲେଖ କରିଛନ୍ତି। ଆଗାମୀ ଦିନରେ ଧରାକୋଟ ବ୍ଲକର ସମସ୍ତ ବିଭାଗର ଦୁର୍ନୀତିର ପର୍ଦ୍ଦାଫାଶ କରାଯିବ ଓ ଏଥିପାଇଁ ସେ ଉଦ୍ୟମ ଜାରି ରଖିବେ ବୋଲି ପ୍ରକାଶ କରିଛନ୍ତି। ଆଜି ପୂର୍ବାହ୍ନ 10 ଘଣ୍ଟାଠାରୁ ଅପରାହ୍ନ 5 ଘଣ୍ଟା ପର୍ଯ୍ୟନ୍ତ ପ୍ରାୟ 8 ଘଣ୍ଟା ଧରି ଦୀପକ ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ ତାଙ୍କ ସହ ଆଲୋଚନା କରିବା ପାଇଁ ମଧ୍ୟ ଆସିନଥିବା ବ୍ଲକ ଅଧିକାରୀଙ୍କ ପାରିବା ପଣିଆକୁ ପଦାରେ ପକାଇଛି। କେବେ ହେବ ଦୁର୍ନୀତିର ତଦନ୍ତ, କେବେ ହେବ ଦୁର୍ନୀତିଖୋରଙ୍କୁ ଦଣ୍ଡବିଧାନ, କେବେ ମିଳିବ ଦୀପକକୁ ନ୍ୟାୟ, ତାହା ଦେଖିବାକୁ ବାକି ରହିଲା।
ଯୋଜନା, ଅନ୍ତ୍ୟୋଦୟ ଗୃହ ଯୋଜନା ବ୍ୟାପକ ଦୁର୍ନୀତି ହେଇଛି। ଦୁର୍ନୀତିର ଗନ୍ତାଘର କହିବାକୁ ଗଲେ ସିଙ୍ଗୁର ପଞ୍ଚାୟତ। ଏଠାରେ ପ୍ରକୃତ ଗରିବ ଲୋକକୁ ବଞ୍ଚିତ କରି ସରକାରୀ ରେକର୍ଡରେ ନକଲି ପ୍ଲଟ ନମ୍ବର ଦେଖାଇ ଅଯୋଗ୍ୟ ହିତାଧିକାରୀଙ୍କୁ ଘର ବଣ୍ଟନ କରାଯାଉଛି।
ଆଉ କ'ଣ କ'ଣ ରହିଛି ସମସ୍ୟା?
ନାଇଁ, ଆବାସ ପାଇଁ ମୁଁ ଆସିଛି, ଆବାସ ପାଇଁ।
ଆଚ୍ଛା, ଏ ବିଷୟରେ ଆଗରୁ ଅଭିଯୋଗ କରିଥିଲେ?
ମୁଁ ଅନଲାଇନ୍ ଜନଶୁଣାଣି ପୋର୍ଟାଲରେ ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ, ମାନ୍ୟବର ରାଜ୍ୟପାଳ କାର୍ଯ୍ୟାଳୟ ଅଭିଯୋଗ କରିଥିଲି। ସେଠାରୁ ତଦନ୍ତ ପାଇଁ ବିଡ଼ିଓକୁ ଫରୱାର୍ଡ ହେଇ ଆସିଛି। କିନ୍ତୁ ଅତି ଦୁଃଖର ବିଷୟ, ବିଡ଼ିଓ ନିର୍ଦ୍ଦେଶ ଥିବା ସତ୍ତ୍ୱେ ଗରିବଙ୍କ ଗୁହାରି ଶୁଣିବା ବଦଳରେ ଦୁର୍ନୀତିଗ୍ରସ୍ତ ଅପରାଧୀମାନଙ୍କୁ ନିଜ ପଣତ କାନିରେ ବିଡ଼ିଓ ଘୋଡ଼ାଇ ରଖିଛନ୍ତି ଏବଂ ସେମାନଙ୍କୁ ବଞ୍ଚାଉଛନ୍ତି।
ଆଚ୍ଛା, ସ୍ଥାନୀୟ ପ୍ରଶାସନ ବିଡ଼ିଓଙ୍କ ସହିତ ଆପଣ କଣ୍ଟାକ୍ଟ କଲେନି?
ମୁଁ 7 ଦିନ ପୂର୍ବ ଆସିଥିଲି, ନୋଟ୍ ଦେଇଥିଲି, ଲେଟର ଦେଇଥିଲି। ଯଦି ନ କିଛି କାର୍ଯ୍ୟାନୁଷ୍ଠାନ, ମୁଁ ଧାରଣା ବସିଲି।
କ'ଣ କହିଲେ? କ'ଣ କହିଲେ ଆପଣଙ୍କୁ?
ନାଇଁ, କିଛି କହିନାହାନ୍ତି, ଚିଠି ରଖିଥିଲେ। ଆଜି ଆସି ଧାରଣା ବସିଲି।
କେତେ ଦିନ ପର୍ଯ୍ୟନ୍ତ ଆପଣ ଧାରଣା ରହିବେ?
ଆଜି ଗୋଟେ ଦିନ ଧାରଣା ବସିବି। ଯଦି କିଛି ନ୍ୟାୟ ନ ମିଳିଲା, ହାଇକୋର୍ଟ ଆଉ ଭିଜିଲାନ୍ସ ଦ୍ୱାରସ୍ଥ ହେବି।
ନମସ୍କାର।
ନମସ୍ତେ।
ସେ ଭାଉଜକୁ କହିବାର ଯୋଉ ଫଟୋ ମାନେ ସବୁ ଆଉଛି, ମୋର କାଢ଼ିଦବ ନା କିଛି?
ହଁ, ଜଣେଇବି। ହଁ, ଜଣେଇବି। ହଁ।
Bureau report, Narad news Odia.